Hello friend, Jay Jagannath. Welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଆପଣଙ୍କ କାମରେ ବ୍ୟସ୍ତରେ ବି ଥିବେ। ଆମେ ଭଲରେ ଅଛୁ। ତ ସମୟ 8:30 ପରେ ହେଇଗଲାଣି ଆଉ ମୁଁ ଏଠି ଚକୁଳି ବନାଉଛି, ଖାଇବି। ତାପରେ ଝିଅ ତାର ଦେଖନ୍ତୁ, ସେ ଖାଇସାରିଲାଣି ଇଟଲି ତରକାରୀ। ଆଜି ହେଉଛି ସାଙ୍ଗମାନେ, କାଲି ଦ୍ୱିତୀୟ ଓଷା ଥିଲା, ତାର ଘାଣ୍ଟଟା ଆଜି ବନା ହେବ। ମୁଁ ତା ପାଇଁ ସବୁ ମାନେ ଯୋଗାଡ଼ କରିନେଇଛି। ଟିଫିନ୍ କରିସାରିଲା ପରେ ମୁଁ ସେ ତରକାରୀ କରିବା ଷ୍ଟାର୍ଟ କରିଦେବି। ତ ଆପଣମାନେ କେଉଁମାନେ ଦ୍ୱିତୀୟ ଓଷା ଘାଣ୍ଟକୁ ଭଲ ପାଆନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୋର ଦ୍ୱିତୀୟ ଓଷା ଘାଣ୍ଟଟା ମୁଁ ବନେଇବା ଦେଖିବି, ଆପଣମାନଙ୍କୁ କ'ଣ ସବୁ ସେଥିରେ କେମିତି ବନାଉଛି, କ'ଣ ସବୁ ସେଥିରେ ପଡ଼ୁଛି, ସବୁ ଦେଖେଇବି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ମୁଁ ଚକୁଳିଟା ବନେଇ ଦେଇ ଖାଇସାରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ମୋର ମୁଗଟା କେତେ ସୁନ୍ଦର ଗଜା ହେଇଯାଇଛି। ମୁଁ କାଲି ତାକୁ ସକାଳୁ ଭିଜେଇ ଦେଇଥିଲି। ତାପରେ ସନ୍ଧ୍ୟା ଟାଇମ୍ରେ ୟାକୁ ଏମିତି କପଡ଼ାରେ ପୁରା ବାନ୍ଧି ନେଇଥିଲି ଟାଇଟ୍ କରିକି। କେତେ ବଢ଼ିଆ ଗଜା ହେଇଯାଇଛି, କେତେ ସୁନ୍ଦର ଭାବରେ। ଏ ଗଜା ମୁଗଟା ତରକାରୀରେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଏଇଟା ହେଉଛି ଚଣା, ଇଏ ହେଉଛି ଫାଳ ବୁଟ ଡାଲି, ଏଇଟା ଗୋଟା ବୁଟ। ଏଇଟା ଗୋଟେ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗଜା ହେଇଛି। ଏଇଟା ଟିକେ ମୋଟା ଚୋପା, ବହଳା ଚୋପା, ତ ଇଏ ଜଲ୍ଦି ଗଜା ହେଇପାରେନି, ଏକୁ ଟିକେ ଟାଇମ୍ ଲାଗିବ ଗଜା ହେବା ପାଇଁ। ତଥାପି ହେଇଛି ଗୋଟେ ଗୋଟେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କୁଆଡ଼େ ଗଲା ସେଇଟା? ହେଇଥିଲା ଗୋଟେ ଗୋଟେ, ହେଇ ଦେଖନ୍ତୁ, ହେଇଛି ଗୋଟେ ଗୋଟେ। ତ ହେଇଯିବ, ଏଇଟା ତରକାରୀରେ ପଡ଼ିଲେ ଭଲ ଲାଗେ। ଏମିତି ଏଇଟା ସବୁ ପକେଇବେ, ବାକି ତ ପରିବା ସବୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ବି ଯାଉଛି ଟିକେ ଖାଇନିଏ, ଆପଣମାନଙ୍କୁ ଦେଖିବି ତରକାରୀଟା କେମିତି ବନୁଛି। ତ ଏବେ ସାଙ୍ଗମାନେ, ମୋର ତରକାରୀ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି, ଘାଣ୍ଟ ତରକାରୀ ମାନେ ଦ୍ୱିତୀୟ ଓଷା ଘାଣ୍ଟ ପାଇଁ। ତ ଦ୍ୱିତୀୟ ଓଷା ଘାଣ୍ଟ କାହା କାହାକୁ ଭଲ ଲାଗେ, କେଉଁମାନେ ସବୁ ଘରେ ବନାଉଛନ୍ତି, ଜଲ୍ଦି ଜଲ୍ଦି କହିବେ। ମୋତେ ତ ଦ୍ୱିତୀୟ ଓଷା ଘାଣ୍ଟଟା ବହୁତ ଭଲ ଲାଗେ। ଆଉ ମା ଦ୍ୱିତୀୟମାନଙ୍କର ଓଷା ସିଏ ବହୁତ ତାଙ୍କର ମହିମା ଅଛି। ଯିଏ ପୁଅ ଝିଅମାନଙ୍କ ପାଇଁ ମାନେ ଖୋଜା ଲୋଡ଼ା ଥାଏ, ଯାହାର ପୁଅ ଝିଅ ହେବେନି, ସେ ମାଆଙ୍କୁ ମାନେ ଦ୍ୱିତୀୟ ଓଷା କରନ୍ତି, ତ ତାଙ୍କ ମନସ୍କାମନା ପୂରଣ ହୁଏ। ଆଉ ମୋ ନାନୀ ବି କରିଥିଲା ମୋ ପୁତୁରା ପାଇଁକି। ତ ଏବେ ଚାଲନ୍ତୁ ଦେଖେଇଦେବି କ'ଣ ସବୁ ପରିବା ମୁଁ ରେଡ଼ି କରିଛି ଦ୍ୱିତୀୟ ଓଷା ଘାଣ୍ଟ ପାଇଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖି। ତ ସାଙ୍ଗମାନେ ଦେଖନ୍ତୁ କ'ଣ ସବୁ ମୁଁ ରେଡ଼ି କରିଛି। ଏଠି ରହିଲା ତାର ପିଆଜ କଞ୍ଚା ଲଙ୍କା କାଟି ଦେଇଛି। ଏଇଟା ଗୋଟେ ହେଉଛି ବୁଟଟା, ଏଇଟା ଗଜା ମୁଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପୁରା ଝୁରଝୁରା ହେଇକି ଗଜା ବାହାରି ଯାଇଛି ଫୁଲ୍। ଆଉ ଏଠି ତ ସବୁ ପରିବା କାଟି ନେଇଛି। ଏଇଟା ହେଉଛି ଚଣା, ଏଇଟା ବୁଟ ଡାଲି। ବାସ୍, ଏବେ ମୁଁ ପ୍ରେସରରେ ପାଣି ଦେଇଦେଇଛି। ବୁଟ ଆଉ ଚଣାକୁ ଗୋଟେ ଥର ସିଝେଇ ଦେବା, ତାପରେ ପରିବାଟା ସିଝେଇବା। ଠିକ୍ ଅଛି ସାଙ୍ଗମାନେ। ତାପରେ ଏଠି ତ ମସଲାଟା ବନେଇକି ରଖିଛି, ଗ୍ରାଇଣ୍ଡର କପରେ ଅଛି ସେଇଟା। ପିଆଜ କଟି ଯାଇଛି ଆଉ ମସଲା ଗୁଣ୍ଡ ଯାହା ତାର ଦେବା କଥା ଦେବା। ଆଉ ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଦେଖିଲେ ତ ସାଙ୍ଗମାନେ? ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ପାଣି ତାତିଗଲାଣି ପୁରା। ଏବେ ଦେଖନ୍ତୁ, ପୁରା ଫୁଲ୍ ଗୋଟେ ଚାମଚ ହଳଦୀ ମୁଁ ଦେଇଦେଉଛି, କାରଣ ଅଧିକ ତରକାରୀ ହେବ ତ ହଳଦୀ ଠିକ୍ସେ ଦରକାର। ତାପରେ ଆମେ ଚଣାଟା ଦେଇଦେବା। ଠିକ୍ ଅଛି। ଚଣା, ଏଇଟା ବୁଟଟା ଦେଇଦେବା। ୟାକୁ ଆମେ ଫାଷ୍ଟ ଗୋଟେ ସିଟି ଦେଇଦେବା ସାଙ୍ଗମାନେ। ସେଇଟା ସିଝିଗଲା ପରେ ଆମେ ଯାହା ତାକୁ ଦେବା, କାରଣ ବୁଟ ଡାଲି ଟିକେ ପୁରା ମିଶିଯାଏ, ଜଲ୍ଦି ସିଝିଯିବ। ତ ତାକୁ ପରେ ଦେବା, ପରିବା ଦେବା। ମୁଗ ତ ପୁରା ଜଷ୍ଟ 2-4 ମିନିଟ୍ରେ ସିଝିଯିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ଲୁଣ ବି ଦେଇ ଦେଇଥିବା, କାରଣ ସେଇଟା ମଟର ବୁଟରେ ସେ ଭିଜିଯିବ। ଠିକ୍ ଅଛି, ଏବେ ତାକୁ ଆମେ ସିଟି ଲଗେଇଦେବା। ତ ବର୍ତ୍ତମାନ ମୁଁ ତାକୁ ସିଟି ଦେଇ ଦେଇଛି, ଗୋଟେ ସିଟି ଆସିଯାଉ, ତାପରେ ଆମେ ତାକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଏଠି ଗୋଟେ ସିଟି ଆସିଯାଇଛି, ଆଉ ଗୋଟେ ଦେଇଦେବା। ଏ ସାଇଡ଼୍ରେ ଭାତଟା ହେଉଛି। ଗ୍ୟାସଟାକୁ ଅଫ୍ କରିଦେବା।
ଗ୍ୟାସଟା ପଳେଇ ଯାଉ, ଆମେ ସବୁ ଜିନିଷ ଦେଇକି ସିଝେଇ ନେବା। ଠିକ୍ ଅଛି। ତ ଏଠି ସାଙ୍ଗମାନେ, ନଡ଼ିଆ ବି ପଡ଼ିବ ସେଥିରେ। ତ ୟାକୁ ମୁଁ ନଡ଼ିଆକୁ ପୁରା ଫଟେଇ ନେଇଛି। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନଡ଼ିଆଟା। ତାକୁ ଆମେ କୋରି ନେବା, ବାକି କିଛିଟା ଚୁନଚୁନା କରିକି କାଟିଦେବା, ଭଲ ଲାଗେ। ମାନେ ଅଧା କୋରିକି ପକାଇବା ବା ଅଧା ଛୋଟ ଛୋଟ କାଟିକି ପକାଇବା। ଠିକ୍ ଅଛି ସାଙ୍ଗମାନେ, ନଡ଼ିଆଟା ବି ମୁଁ କାଟି ନେଇଛି, ଏଇଟାକୁ ଫାଳେ କୋରି ନେଇଛି, ଏଇଟା ବି ପଡ଼ିବ ଏ ତରକାରୀରେ। ଗଜାମୁଗ ନଡ଼ିଆଟା ଦ୍ୱିତୀୟ ଓଷା ଘାଣ୍ଟର ମେନ୍। ତ ଏବେ ଆଉ ସବୁ ଜିନିଷ ଆମେ ଏଥିରେ ମିଶେଇ ମାନେ ଢାଳିଦେବା, ତାପରେ ଆଉ ଗୋଟେ ସିଟି ଦେଇଦେବା। ନଡ଼ିଆଟା ମୁଁ ଦେଇଦେଇଛି। ପରିବାଟା ପକାଇବା। ତ ପରିବା ପକାଉଛି ସାଙ୍ଗମାନେ। ଧରିବ କି ନାହିଁ ଜଣାପଡ଼ୁନି, ଛୋଟ ପ୍ରେସରଟା, ଦେଖାଯାଉ, ଲାଗୁନି ଧରିଲା ପରିକା। ବୁଟ ଡାଲିଟା ବି ଦେଇଦେଲି। ଭାତଟା ହେଇଗଲାଣି, ଗାଳିଦେବା। ଆରେ ବା, ଫୁଲ ହେଇଗଲା ପୁରା, ଧରିବ ନା ମାଲୋ, ପ୍ରେସର ପୁରା ଫୁଲ୍। ଆଉ ଦେଖିବା, ଯେତିକି ଧରିବ ଦେଇଦେବା। ଆଉ ମୁଗ ବି ଦେବାର ଅଛି ସାଙ୍ଗମାନେ। ଠିକ୍ ଅଛି। ତ ସାଙ୍ଗମାନେ, ସେପଟ ସାଇଡ଼୍ ତରକାରୀଟା ବସିଛି, ଗୋଟେ ସିଟି ଆସିଯାଉ। ଏଠି ଆମେ ଜିରାଟା ଭାଜିକି ଗୁଣ୍ଡ କରିଦେଇଥିବା। ତରକାରୀଟାକୁ ଲାଷ୍ଟ ସମୟରେ ଜିରା ଗୁଣ୍ଡ ଦେଇଯିବ। ଭଜା ଜିରା ଗୁଣ୍ଡର ବାସ୍ନା ଗୋଟେ ଅଲଗା ଲାଗେ, ଭଲ ଲାଗେ। ମସଲା ତ କଷିକି ଦେବା, କିନ୍ତୁ ତାପରେ ଜିରା ଗୁଣ୍ଡ ବି ଟିକେ ଦେଇଦେବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଜିରାଟା ଭାଜି ନେବି। ହେଇଗଲା। ତାକୁ ଆମେ ଏଥିରେ କୁଟିକି ରଖିଦେଇଥିବା। ମସଲାଟାକୁ କଷି ନେବା। ତ ସାଙ୍ଗମାନେ, ଏଠି ପାଣି ତାତିଗଲାଣି ପୁରା। ଏବେ ଦେଖନ୍ତୁ, ପୁରା ଫୁଲ୍ ଗୋଟେ ଚାମଚ ହଳଦୀ ମୁଁ ଦେଇଦେଉଛି, କାରଣ ଅଧିକ ତରକାରୀ ହେବ ତ ହଳଦୀ ଠିକ୍ସେ ଦରକାର। ତାପରେ ଆମେ ଚଣାଟା ଦେଇଦେବା। ଠିକ୍ ଅଛି। ଚଣା, ଏଇଟା ବୁଟଟା ଦେଇଦେବା। ୟାକୁ ଆମେ ଫାଷ୍ଟ ଗୋଟେ ସିଟି ଦେଇଦେବା ସାଙ୍ଗମାନେ। ସେଇଟା ସିଝିଗଲା ପରେ ଆମେ ଯାହା ତାକୁ ଦେବା, କାରଣ ବୁଟ ଡାଲି ଟିକେ ପୁରା ମିଶିଯାଏ, ଜଲ୍ଦି ସିଝିଯିବ। ତ ତାକୁ ପରେ ଦେବା, ପରିବା ଦେବା। ମୁଗ ତ ପୁରା ଜଷ୍ଟ 2-4 ମିନିଟ୍ରେ ସିଝିଯିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ଲୁଣ ବି ଦେଇ ଦେଇଥିବା, କାରଣ ସେଇଟା ମଟର ବୁଟରେ ସେ ଭିଜିଯିବ। ଠିକ୍ ଅଛି, ଏବେ ତାକୁ ଆମେ ସିଟି ଲଗେଇଦେବା। ତ ବର୍ତ୍ତମାନ ମୁଁ ତାକୁ ସିଟି ଦେଇ ଦେଇଛି, ଗୋଟେ ସିଟି ଆସିଯାଉ, ତାପରେ ଆମେ ତାକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଏଠି ଗୋଟେ ସିଟି ଆସିଯାଇଛି, ଆଉ ଗୋଟେ ଦେଇଦେବା।
ଏ ସାଇଡ଼୍ରେ ଭାତଟା ହେଉଛି। ଗ୍ୟାସଟାକୁ ଅଫ୍ କରିଦେବା। ଗ୍ୟାସଟା ପଳେଇ ଯାଉ, ଆମେ ସବୁ ଜିନିଷ ଦେଇକି ସିଝେଇ ନେବା। ଠିକ୍ ଅଛି। ତ ଏଠି ସାଙ୍ଗମାନେ, ନଡ଼ିଆ ବି ପଡ଼ିବ ସେଥିରେ। ତ ୟାକୁ ମୁଁ ନଡ଼ିଆକୁ ପୁରା ଫଟେଇ ନେଇଛି। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନଡ଼ିଆଟା। ତାକୁ ଆମେ କୋରି ନେବା, ବାକି କିଛିଟା ଚୁନ ଚୁନା କରି କାଟିଦେବା, ଭଲ ଲାଗେ। ମାନେ ଅଧା କୋରିକି ପକାଇବା ବା ଅଧା ଛୋଟ ଛୋଟ କାଟିକି ପକାଇବା। ଠିକ୍ ଅଛି ସାଙ୍ଗମାନେ, ନଡ଼ିଆଟା ବି ମୁଁ କାଟି ନେଇଛି, ଏଟାକୁ ଫାଳେ କୋରି ନେଇଛି, ଏଇଟା ବି ପଡ଼ିବ ଏ ତରକାରୀରେ। ଗଜାମୁଗ ନଡ଼ିଆଟା ଦ୍ୱିତୀୟ ଓଷା ଘାଣ୍ଟର ମେନ୍। ତ ଏବେ ଆଉ ସବୁ ଜିନିଷ ଆମେ ଏଥିରେ ମିଶେଇ ମାନେ ଢାଳିଦେବା, ତାପରେ ଆଉ ଗୋଟେ ସିଟି ଦେଇଦେବା। ନଡ଼ିଆଟା ମୁଁ ଦେଇଦେଇଛି। ପରିବାଟା ପକାଇବା। ତ ପରିବା ପକାଉଛି ସାଙ୍ଗମାନେ। ଧରିବ କି ନାହିଁ ଜଣାପଡ଼ୁନି, ଛୋଟ ପ୍ରେସରଟା, ଦେଖାଯାଉ, ଲାଗୁନି ଧରିଲା ପରିକା। ବୁଟ ଡାଲିଟା ବି ଦେଇଦେଲି। ଭାତଟା ହେଇଗଲାଣି, ଗାଳିଦେବା। ଆରେ ବା, ଫୁଲ୍ ହେଇଗଲା ପୁରା, ଧରିବ ନା ମାଲୋ, ପ୍ରେସର ପୁରା ଫୁଲ୍। ଆଉ ଦେଖିବା, ଯେତିକି ଧରିବ ଦେଇଦେବା। ଆଉ ମୁଗ ବି ଦେବାର ଅଛି ସାଙ୍ଗମାନେ। ଠିକ୍ ଅଛି। ତ ସାଙ୍ଗମାନେ, ସେପଟ ସାଇଡ଼୍ ତରକାରୀଟା ବସିଛି, ଗୋଟେ ସିଟି ଆସିଯାଉ। ଏଠି ଆମେ ଜିରାଟା ଭାଜିକି ଗୁଣ୍ଡ କରିଦେଇଥିବା। ତରକାରୀଟାକୁ ଲାଷ୍ଟ ସମୟରେ ଜିରା ଗୁଣ୍ଡ ଦେଇଯିବ। ଭଜା ଜିରା ଗୁଣ୍ଡର ବାସ୍ନା ଗୋଟେ ଅଲଗା ଲାଗେ, ଭଲ ଲାଗେ। ମସଲା ତ କଷିକି ଦେବା, କିନ୍ତୁ ତାପରେ ଜିରା ଗୁଣ୍ଡ ବି ଟିକେ ଦେଇଦେବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଜିରାଟା ଭାଜି ନେବି। ହେଇଗଲା। ତାକୁ ଆମେ ଏଥିରେ କୁଟିକି ରଖିଦେଇଥିବା। ମସଲାଟାକୁ କଷି ନେବା। ମାନେ ମୁଁ ଏଠି ତେଲ ଦେଇ ଦେଇଛି, ଆମେ ଟିକେ ଦେଇଦେବା ଚିନି। ତାପରେ ଜିରା ପକେଇଦେଲେ। ଲଙ୍କା ପକେଇଦେଲି। ଡାଲମା।
ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଭାଜି ହେଇଗଲାଣି ସାଙ୍ଗମାନେ, ମସଲାଟା ଦେଇଦେବା। ଏଠି ସିଟି ବି ଆସିଯିବ ପ୍ରେସରର। ପିଆଜ ଲଙ୍କାଗୁଣ୍ଡ ଟିକେ ଦେଇଦେବା ସାଙ୍ଗମାନେ, ଏଠି ପୁରା କଲର୍ ଆସିଯିବ ପୁରା ଭଲସେ। ତାପରେ ସିଟି ଆସିଗଲା, ବନ୍ଦ କରିଦେଲି ତାକୁ। ଆମେ ଏଠି ମସଲାଟା ଦେଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଗଜାମୁଗଟା ଦେଇନଥିଲେ, ଜାଗା ହେଇନଥିଲା ଜାଗା। ତାପରେ ଗଜାମୁଗଟା କ'ଣ ନା ଟିକେ କମ୍ ସିଝିବ, ତ ଏଥିରେ ଆମେ ମସଲା ଦେଇଦେବା। ମସଲା କଷିଲା ବେଳେ ସେଥିରେ ସେ ତାର କଷି ହେଇଯିବ, ସିଝିଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲାଟା ହେଉଛି। ଏଠି ପ୍ରେସର ସିଟିଟା ଟିକେ ଖୋଲିଦେବା। ପରିବା ବେଶୀ ସିଝିଯିବ। ଆମେ ତା ଲିଡ଼୍ଟା ଖୋଲି ଦେଇଥିବା। ତ ଦେଖିବା, ଏଠି ମସଲାଟା ଆମେ ରେଡ଼ି କରିଦେଇଥିବା ସାଥିରେ, ସେଟା ଖୋଲିବା ଭିତରେ। ଆଉ ଟିକେ ଲଙ୍କାଗୁଣ୍ଡ ଏବେ ଦେଇଦେବା। ତ ଏଇଟା ସାଙ୍ଗମାନେ ଚିକେନ୍ ମସଲା ବି ପକାଇଦେବା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ମସଲା ଦେଇଦେବା ଟିକେ ଅଧିକ କିନା, ତା ତରକାରୀ ଅଧିକ ନା ହେବ, ହେଇଯିବ ଢେର। ଜିରା ଗୁଣ୍ଡ ବି ଦିଆଯିବ ନା। ଦେଖନ୍ତୁ ମସଲାଟା କେତେ ପୁରା କଲର୍ ଦେଖାଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମସଲାଟା କେତେ କଲରଫୁଲ୍ ହେଇଛି। ତ ସାଙ୍ଗମାନେ, ଆମେ ଗଜାମୁଗଟା ଦେଇନଥିଲୁ ସେଥିରେ, ଆମେ ଏଥିରେ ପକାଇଦେବା। ସବୁ ଦେବାନି, କିଛି ରଖିଦେବା, ବେଶୀ ହେଇଯିବ। ତା ଦେହରେ ଆମେ ତାକୁ କଷିଦେବା। ସାଙ୍ଗମାନେ, ଆହୁରି ଲୁଣ ଦେବା କଥା, ଲୁଣ ଦେବା। ଟିକେ ଆଉ ମସଲା ପାଣି ଦେଇଦେବା, ଦେଇଦେବା, ସେ ହେଇଯିବ।
ତ ଏଥିରେ ଟିକେ ସିଝିଯାଉ, ତାପରେ ଆମେ ଏଇଟା ଖୋଲି ଯାଇଥିବ ପ୍ରେସରଟା, ତ ପରିବା ସବୁ ଏଥିରେ ଦେଇଦେବା। ସେ ସବୁ ସିଝି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଜାମ୍ ହେଇକି ଅଛି। ମୁଁ ଟିକେ ଖୋଲି ଖୋଲି ଦେଉଛି, ନହେଲେ ପରିବା ଗୁଡ଼ା ବେଶୀ ସିଝିଯିବ। ଏଇଟା ସାଙ୍ଗମାନେ ପ୍ରକୃତରେ ଡେକ୍ଚିରେ କରିବା କଥା, କିନ୍ତୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରେସରରେ ସିଝେଇ ନେଲି। ଗ୍ୟାସ୍ ଏଠି ଜଲ୍ଦି ହେବନି ଡେକ୍ଚିରେ। ଦେଖନ୍ତୁ କେତେ ଗ୍ୟାସ୍ ଅଛି ଭିତରେ। ହଁ, ଏବେ ଯାଇ ଖୋଲିବ। ବାସ୍, ଖୋଲିଗଲା। ଦେଖନ୍ତୁ ସାଙ୍ଗମାନେ, ହଁ, ହେଇଯାଇଛି ଠିକ୍ ରେଡ଼ି। ଏବେ ତାକୁ ଆମେ ମସଲାରେ ଦେଇଦେବା। ଟେକି ହେଉନି ସାଙ୍ଗମାନେ, କମ୍ ଦେଇଦେବା, ତାପରେ ଢାଳିବା। ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ଭଲରେ ସିଝି ଯାଇଛି। ମୁଗଟା ବି ମସଲାରେ ସିଝିଗଲାଣି। ଆ ଭିତରେ ଆଉ ଟିକେ ସିଝିଯିବ। ତାକୁ ମିଶେଇଦେବା ପୁରା ଭଲରେ। ସାଙ୍ଗମାନେ, ଏଇଠି ଧନିଆ ପତ୍ର ଲାଷ୍ଟରେ ଟିକେ ପଡ଼ିବା କଥା, କିନ୍ତୁ ମୋ ଝିଅକୁ ଧନିଆ ପତ୍ର ଭଲ ନୁହଁ, ତ ସେ ସେଥିରେ ପକେଇଲେ ଖାଏନି, ତ ମୁଁ ସେଥିରେ ଧନିଆ ପତ୍ର ଦେବିନି। ସାଙ୍ଗମାନେ, ଆଉ ଟିକେ ପାଣି ଦେଇଦେବା, ବେଶୀ ଶୁଖା ଶୁଖା ହେଇଗଲା। ଦେଖନ୍ତୁ, ଟିକେ ପାଣି ଦେଲେ ରହିଲେ ପୁଣି ଆଉ ଟିକେ ଶୁଖିଯିବ। ସାରୁ ପଡ଼ିଛି ନା, ସାରୁ, ବୁଟ ଡାଲି, ମଟର ଚଣା ସବୁ ପଡ଼ିଛି, ତ ସେଥିରେ ଆମେ ଆଉ ଟିକେ ହାଲକାରେ ପାଣି ଦେଇଦେବା। ଟିକେ ଟିକେ ଗରମ ପାଣି କରିନେବି, ତାପରେ ଦେଇଦେବା। ତ ଏବେ ଜିରା ଗୁଣ୍ଡଟା ଦେଇଦେବା। ଦେଖନ୍ତୁ, ଜିରା ଗୁଣ୍ଡ ଦେଇଦେଲି ସାଙ୍ଗମାନେ। ବର୍ତ୍ତମାନ ତରକାରୀ ବନିକି ରେଡ଼ି। ଆଉ ଟିକେ ଖାଲି ପାଣି ଦେଇ ଦେଇକି ଫୁଟେଇଦେବା, ବହୁତ ଶୁଖା ଶୁଖା ହେଇଯିବ। ବନିଗଲା ଦ୍ୱିତୀୟ ଓଷା ଘାଣ୍ଟ। ସାଙ୍ଗମାନେ, ମୋତେ ଦ୍ୱିତୀୟ ଓଷା ଘାଣ୍ଟ ବହୁତ ଭଲ ଲାଗେ। ବାସ୍ନା ବି ଭଲ ଆସୁଛି। ତ ପାଣିଟା ରଖିଗଲାଣି, ଦେଇଦେବା। ବାସ୍, ଏବେ ଠିକ୍ ହେଇଯିବ। ବେଶୀ ଶୁଖା ହେଲେ ଭଲ ଲାଗେନି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଗଲା ତରକାରୀଟା, ଦ୍ୱିତୀୟ ଓଷା ଘାଣ୍ଟ। ଆପଣମାନେ କରୁଛନ୍ତି କି ନାହିଁ, ଜଲ୍ଦି ଜଣାଇବେ କମେଣ୍ଟ ବକ୍ସରେ। ଏବେ ତ ବନିଗଲାଣି, ଆଉ ଟିକେ ଫୁଟିଯାଉ, ତାକୁ ଆମେ ବନ୍ଦ କରିଦେବା। ତ ସାଙ୍ଗମାନେ, ହେଇଗଲା ଦ୍ୱିତୀୟ ଓଷା ଘାଣ୍ଟ। ସବୁ ତା ଦେହରେ ପକାଇ ଦେଇଛି। ତ ଏବେ ଚାଲନ୍ତୁ ଅଗ୍ନି ଦେବତାକୁ ଚଢ଼େଇକି ଜୁହାର ହେଇଗଲେ। ଏବେ ଦେଖିବା କେମିତି କ'ଣ ବନିଛି। ଗ୍ୟାସଟାକୁ ଅଫ୍ କରିଦେଲି। ତ ଟିକେ ସାଙ୍ଗମାନେ, ଗରମ ଟିକେ କମିଯାଉ, ସେଇଟା ତାତିକି ଅଛି। ତାପରେ ଟେଷ୍ଟ କରିକି ମୁଁ କହିବି କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଦ୍ୱିତୀୟ ଓଷା ଘାଣ୍ଟ ପୁରା ବନିକି ରେଡ଼ି। ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ପାଟିରୁ ତ ପୁରା ଲାଳ ଗଳିଗଲାଣି।
ମଜା ହେଇଛି ସାଙ୍ଗମାନେ। ପୁରା ଟେଷ୍ଟ, ରାଗ ମସଲା ଲୁଣ ସବୁ ଠିକ୍। ଟିକେ ଧନିଆ ପତ୍ର ପଡ଼ିଥାନ୍ତା, ମୋ ଝିଅକୁ ଧନିଆ ପତ୍ର ଭଲ ନୁହଁ, ମୁଁ ସେଥିପାଇଁ ପକେଇନି। ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ। ଏ ତରକାରୀ ଖାଇକି ପେଟ ଫୁଲ୍ କରିଦେବି। ଏଥିରେ ଯେଉଁ ନଡ଼ିଆ ପଡ଼ିଥାଏ ନା ସାଙ୍ଗମାନେ, ଛେଲା ଛେଲା ମଜା ଲାଗେ। ଗଜାମୁଗ ନଡ଼ିଆର ବାସ୍ନାଟା ତରକାରୀକୁ ଆହୁରି ଟେଷ୍ଟ କରିଦେଉଛି। ପୁରା ୟମି ୟମି ସାଙ୍ଗମାନେ, ବହୁତ ମଜା ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜଣାଇବେ ତରକାରୀଟି କେମିତି ହେଇଛି, ବନେଇବା ଶୈଳୀଟା କେମିତି ହେଇଛି। ତ ସାଙ୍ଗମାନେ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ, ନମସ୍କାର।